ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ଏବେ 10ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି ଘରେ। ପ୍ରଥମେ ମୁଁ ବାହାରର ଦୃଶ୍ୟ ଦେଖେଇବି। ଏବେ ବହୁତ ଖରା ହେଇଛି। ତାପରେ ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଏଠି ଭାତ ମଧ୍ୟ ବସେଇଛି। ଦେଖନ୍ତୁ, ଏଠି ଚୁଲିରେ ଭାତ ବସିଛି। ଭାତ ଫୁଟି ଆସିଲାଣି। ଭାତ ବସେଇଛି। ଭାତ ହେଇସାରିଲା ପରେ ବାବା ଆଜି ମାଛ ଆଣିଥିଲେ। ମୁଁ ଏବେ ମାଛକୁ ଭଲ ଭାବରେ ଧୋଇକି ରଖିଛି। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ମାଛକୁ ଧୋଇକି ରଖିଛି। ଦେଖନ୍ତୁ, ଏବେ ମାଛକୁ ଭଲ ଭାବରେ ଧୋଇକି ରଖିଛି। ତାପରେ ହଳଦୀ ଲୁଣ ପଡ଼ିବ। ମୁଁ ବି ଏବେ ହଳଦୀ ଲୁଣ ପକାଇ ଦେଉଛି। ଯେତିକି ମାଛକୁ ସେତିକି ଲୁଣ ପକାଇଲେ ଭଲ ଲାଗିବ। ମୁଁ ଏବେ ଏତିକି ମାଛରେ ଚାମଚରେ ଦେଢ଼ 2 ଚାମଚ, 2.5 ଚାମଚ ଲୁଣ ପକାଇଛି। 2 ଚାମଚ ଲୁଣ ପକାଇଛି। ତାପରେ ହଳଦୀ ପକାଇବି ଏବେ। ହଳଦୀ ପକାଇଦେଲି। ଏବେ ଲୁଣ ହଳଦୀ ମାଛରେ ପକାଇଦେଲି। ତାପରେ ମୁଁ ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି ମୁଁ ମାଛ କେମିତି ଭାଜୁଛି। ଦେଖନ୍ତୁ, ଏବେ କଢ଼େଇ ବସିକି କଢ଼େଇ ତାତିଲା ପରେ ତେଲ ପଡ଼ିଛି। ତେଲ ପଡ଼ୁଛି, ତେଲ ବି ତାତିଗଲାଣି। ଏବେ ମାଛ ଏଠି ଥୁଆ ହେଇଛି, ଗୋଳେଇକି ଯେଉଁ ରଖିଥିଲି ମାଛ ପଡ଼ିବ ଏବେ। ମାଛ ପଡ଼ିଲା। ହେଇଗଲା, ସେଇଟା ଦେଖେଇଲା, ସେ ଗ୍ରାଇଣ୍ଡରଟା ଦେଲା। ଏଠି ଅଦା, ରସୁଣ, ପିଆଜ ଏବେ ବଟା ହେବ। ବଟା ହେଲା ପରେ ତରକାରୀ ହେବ। ଏଠି ବିଲାତି ବି ଥୁଆ ହେଇଛି, ବିଲାତି କଟା ହେବ, ତରକାରୀରେ ପଡ଼ିବ। ଆଉ ଆଳୁ କଟା ହେବ, ଆଳୁ ତେଲରେ ବି ଭଜା ହେବ। ଏଠି ଆଳୁ ଭଜା ହେଲା ପରେ ବିଲାତି ପଡ଼ିଲା ତେଲରେ। ମାନେ ରଖିବ ମୁଢ଼ି କ'ଣ ଗୋଟେ ବସିନି। ଏଠି ଲଙ୍କା ଗୁଣ୍ଡ ପଡ଼ିଲା। ମସଲା ବନା ହେଲା। ଏଠି ଆଳୁକୁ ଭଲ ଭାବରେ ତେଲରେ ଭଜା ହେଇଯାଇଛି। ତାପରେ ଏଠି ମସଲା ବି କଷା ହେଇଗଲାଣି ବା ଆଳୁ ପଡ଼ିବ।
ଆଳୁ ପଡ଼ିଲା ପରେ ଏବେ ଭଲ ଭାବରେ କଷା ହେଉଛି ଆଳୁକୁ। ଆଳୁ ଟିକେ ଭଲ ଭାବରେ କଷିହେଲା ପରେ ପାଣି ଦିଆହେବ। ଭଲ ଭାବରେ କଷିଲେ ମସଲାଟା ସିଝିଯିବ, ନହେଲେ ମସଲା କଞ୍ଚା କଞ୍ଚା ଲାଗିବ। ଏବେ ପାଣି ଦିଆହେବ। କଷି ହେଇ ଆସିଲାଣି, ପାଣି ଦିଆହେବ। ପାଣି ଦିଆହେଲା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଟିକେ ପାଣି ଦିଆହେବ ତା ଦେହରେ ଆଳୁ ସିଝିବା ପାଇଁ। ଆଳୁ ସିଝିଲା ପରେ, ତରକାରୀ ଟିକେ ଫୁଟି ଆସିଲା ପରେ, ଦେଖନ୍ତୁ ଏବେ ତରକାରୀ ଫୁଟି ଆସିଲାଣି। ତାପରେ ମାଛ ପକାଇବା। ମାଛ ପଡ଼ିଲା ଏବେ। ମାଛ ପଡ଼ିଗଲା, ଟିକେ ଟିକେ ଧନିଆ ପତ୍ର ପକାଇ ଗୋଳେଇ ଦେବା। ଧନିଆ ପତ୍ର ପଡ଼ିଲା। ଏବେ ମାଛ ତରକାରୀ ହେଇଗଲା।
ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଖୁସି ହେବି। ମୁଁ ଏବେ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।